ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମହିଳାଙ୍କ ଜୀବନଶୈଳୀକୁ ବଦଳାଇ ଦେଇଛି। ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି ଏହି ମିଶନ ଶକ୍ତି ମାଧ୍ୟମରେ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, ମିଶନ ଶକ୍ତି ଇ-ଅଟୋ ଚଳାଇଲେ ମହିଳା। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବଦଳାଇଲା ମହିଳାଙ୍କ ଜୀବନଶୈଳୀ। ଦୃଢ଼ ଇଚ୍ଛାଶକ୍ତି ସହିତ ଅଟୋ ଚଳାଇ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି ମହିଳା। ମିଶନ ଶକ୍ତି ସହଯୋଗରେ ଇଲେକ୍ଟ୍ରିକ୍ ଅଟୋ କିଣି ଏବେ ଅନ୍ୟ ପାଇଁ ଉଦାହରଣ ସାଜିଛନ୍ତି ମହିଳା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବାରବାଟିଆ ପଞ୍ଚାୟତର ମହିଳା ସରିତା ଦତ୍ତ ବର୍ତ୍ତମାନ ସେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ମିଶନ ଶକ୍ତି ମାଧ୍ୟମରେ।
ଗାଁ ରାସ୍ତାରେ ଗଡୁଛି ଆତ୍ମବିଶ୍ୱାସର ଅଟୋ। ହାଲୁକା ହେଉଛି ପରିବାରର ବୋଝ, ହାତକୁ ଆସୁଛି ସ୍ୱାଭିମାନର ଆୟ। ଅଙ୍କା ବଙ୍କା ରାସ୍ତାରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଅଟୋଟିକୁ ଚଳାଉଥିବା ଏ ମହିଳା ଜଣଙ୍କ ହେଉଛନ୍ତି ସରିତା ଦତ୍ତ। ରୋଷେଇ ଘରର ଚାରିକାନ୍ଥରୁ ବାହାରି ସଡ଼କରେ ବି ପରିବାର ପାଇଁ ସେ ସଂଘର୍ଷ କରୁଛନ୍ତି। କୁନି କୁନି ପିଲାଙ୍କୁ ସ୍କୁଲ ନେବା ହେଉ କି ରୋଗୀକୁ ହସ୍ପିଟାଲରେ ପହଞ୍ଚାଇବା, ସବୁଥିରେ ସାହସ ଜୁଟାନ୍ତି ସରିତା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଇଏ ହେଉଛନ୍ତି ପ୍ରଥମ ମହିଳା, ଯିଏ ମିଶନ ଶକ୍ତି ସହଯୋଗରେ ଅଟୋ ଆଣି ଆତ୍ମନିର୍ଭର ହୋଇଛନ୍ତି।
ପ୍ରଥମେ ମୁଁ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି କି ସେ ଯେଉଁ ନାରୀମାନଙ୍କ ପାଇଁକି ଏଇ ମିଶନ ଶକ୍ତି ଜରିଆରେ ଆମକୁ ଏଇ ଅଟୋଟି ଯୋଗାଇ ଦେଲେ, ସେଥିପାଇଁ ମୁଁ ବହୁତ ଖୁସି।
ତେଣୁ ତାଙ୍କର ଡକୁମେଣ୍ଟ କରି ବ୍ଲକରେ ଦେଲି। ବ୍ଲକରୁ ଇଏ ହେଲା ପରେ ତାଙ୍କୁ ଅକ୍ଟୋବର 4 ତାରିଖ ଦିନ ଆମର କଲେକ୍ଟର ସାର୍ଙ୍କୁ ଦେଲେ, ବାଲେଶ୍ୱରରେ ପ୍ରଦାନ କଲେ। ସେ ଆସିଲା ପରେ ଏବେ ଅଟୋ ଚଲାଉଛନ୍ତି, ବହୁତ ଖୁସିରେ ଅଛନ୍ତି, ସ୍ୱାବଲମ୍ବୀ ହେଇପାରୁଛନ୍ତି।
ମିଶନ ଶକ୍ତିରୁ ଅଟୋ ଆଣିବା ପରେ ନିଜକୁ ସ୍ୱାବଲମ୍ବୀ କରିଛନ୍ତି ସରିତା। ଗୃହିଣୀ ହାତରେ ଅଟୋ ହ୍ୟାଣ୍ଡେଲ ଧରି ଅନେକ ଲୋକଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥାନ୍ତି। ପରିବାରର ଭାର ଉଠାଉଥିବା ସାହସୀ ସରିତାଙ୍କୁ ଏବେ ସବୁଠି ପ୍ରଶଂସା। ମହିଳା ହୋଇ ଅଟୋ ଚଲାଉଥିବାରୁ ନିଜକୁ ବହୁତ ଗର୍ବ ଅନୁଭବ କରିବା ସହିତ ମିଶନ ଶକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ନିଜେ ବି ବହୁତ ଖୁସି ଅଛି, ମୋ ପରିବାର ବି ଏଥିରେ ଖୁସି ଅଛନ୍ତି ସମସ୍ତେ, ଆଉ ମୋତେ ବି ବହୁତ ଖୁସି ଲାଗୁଛି ଅଟୋ ଚଲେଇବାରୁ।
ଗୋଟେ ସ୍ତ୍ରୀ ଲୋକ ଗାଡ଼ି ଚଲେଇକି ତାଙ୍କ ସ୍କୁଲ ପିଲାମାନଙ୍କୁ ନେଇକି ଯେଉଁ ସ୍କୁଲ ଯାଉଛି, ସେଥିରେ ମା ମାନଙ୍କର ବେଶୀ ଖୁସି। କାରଣ ଗୋଟେ ପୁରୁଷ ଯେଉଁ ଅଟୋବାଲା ଅଛନ୍ତି, ତାଙ୍କୁ ଦେଲେ ସିଏ କୌଣସି ମଦ ଖାଇ ପାଇକି ଗାଡ଼ି ଚଲେଇବେ, କେଉଁଠି ଦୁର୍ଘଟଣା ଅଛି, ବିଭିନ୍ନ କ୍ୱାଲିଟିରେ କ୍ଷତି ଅଛି, ମା ମାନେ ନିର୍ଭରଶୀଳ ହେଇପାରନ୍ତିନି। କିନ୍ତୁ ଯଦି ମହିଳା ହାତରେ ଦେଉଛୁ ଆମେ ପିଲା, ସିଏ ଗୋଟେ ମାଆର ଯତ୍ନ ଯେଭଳି ଲିଆ ହେଇ ପିଲାର, ସେମିତି ଭାବରେ ସେ ନେଇକି ସ୍କୁଲରେ ଛାଡ଼ିବା ଏବଂ ସ୍କୁଲରୁ ଆଣି ଘରେ ଛାଡ଼ିବା, ଆମ ନିର୍ଭରଶୀଳ ସେଇଠି ହିଁ ତାଙ୍କ ଉପରେ ଦାୟିତ୍ୱ ପୁରା ନେଇଦେଉଛୁ।
ସରିତାଙ୍କ ସାହସ ପାଇଁ ଏବେ ସବୁଠି ମିଳୁଛି ପ୍ରଶଂସା। ଆତ୍ମବିଶ୍ୱାସର ଅଟୋରେ ମିଶନ ଶକ୍ତିର ମାକୁ ଦେଖି ଏବେ ସବୁଠି ଶୁଭୁଛି ସାବାସ ସରିତା। ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ଶମ୍ଭୁନାଥ, ସରିତାଙ୍କ ଜୀବନଶୈଳୀକୁ ବଦଳାଇ ଦେଇଛି ମିଶନ ଶକ୍ତି। ମିଶନ ଶକ୍ତି ମାଧ୍ୟମରେ, ମିଶନ ଶକ୍ତିର ସହାୟତାରେ ସରିତା ଆଜି ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଇ-ଅଟୋ ଚଲାଇ ସେ ଦୁଇ ପଇସା ରୋଜଗାର କରିପାରୁଛନ୍ତି। କ'ଣ କୁହନ୍ତି ସରିତା, କିଭଳି ତାଙ୍କର ଥିଲା ଏ ଯାତ୍ରା ଏବଂ ମିଶନ ଶକ୍ତିରୁ କିଭଳି ସେ ସହଯୋଗ ପାଇଥିଲେ?
ଦେଖନ୍ତୁ ଶକ୍ତି, ଆପଣ ଯୋଉ କଥାଟା କହୁଥିଲେ ଯେ ସରିତାଙ୍କ ପରିଚୟ ଏବେ ଏକ ନିଆରା ପରିଚୟ, କାହିଁକି ନା ସେ ଏବେ ଯୋଉ ମିଶନ ଶକ୍ତି ରହିଛି, ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଏବେ ତାଙ୍କୁ ଏକ ନୂଆ ପରିଚୟ ସୃଷ୍ଟି କରିଛି। ସେ ଥିଲେ ଦିନେ ଗୃହିଣୀ ଥିଲେ, ସେ ଏକ ରୋଷେଇ କାନ୍ଥଶାଳାରେ ଚାରିବଦ୍ଧ ହୋଇ ରହିଥିଲେ, କିନ୍ତୁ ମିଶନ ଶକ୍ତିରୁ ଯେବେ ପାଖରୁ ସେ ଅଟୋ ପାଇଛନ୍ତି, ଅଟୋ ଚଲାଇ ଏବେ ବେଶ ଭୋଗରାଇ ଅଞ୍ଚଳର ବେଶ ସିଏ ପରିଚିତ ଅଛନ୍ତି। ଯଦିଓ କହିପାରିବା ଯୋଉ ସରିତାଙ୍କ ଏବେ ସେ ବହୁତ ନିଜକୁ ଗର୍ବ ଅନୁଭବ କରୁଛନ୍ତି, କାହିଁକି ନା ସିଏ 10 ପଇସା ରୋଜଗାର କରିପାରୁଛନ୍ତି, ବାହାରକୁ ବାହାରି ପାରୁଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହେଇପାରି ନିଜ ଗୋଡରେ ନିଜେ ଛିଡାଇ ପାରୁଛନ୍ତି।
ଆକଣ୍ଡି ବୋଲି ଗାଁ ଅଛି, ସେଠାରେ ସିଏ ବସବାସ କରନ୍ତି। ତାଙ୍କ ସ୍ୱାମୀ ଜଣେ ରହିଛନ୍ତି ଡ୍ରାଇଭର, କିନ୍ତୁ ସିଏ ଏବେ ଯେତେବେଳେ ଅଟୋ ପାଇଛନ୍ତି, ସିଏ ଏବେ ସ୍ୱାବଲମ୍ବୀ ହେଇପାରିଛନ୍ତି, ଏବେ ନିଜକୁ ଆତ୍ମନିର୍ଭରଶୀଳ ବୋଲି ସେ ଭାବି ପାରୁଛନ୍ତି। ଗାଁ ଗହଳିର ଯେଉଁ ମା ମାନେ ରହିଛନ୍ତି ସେମାନେ ବି ବହୁତ ଖୁସି ରହୁଛନ୍ତି, କାହିଁକି ନା ଏଭଳି ପ୍ରତିଭା ସେମାନଙ୍କ ଅଞ୍ଚଳରେ ନଥିଲା। ଯଦିଓ ଏବେ ପୁରୁଷ ପ୍ରଧାନ୍ୟ ସମାଜ, କାହିଁକି ନା ପୁରୁଷ ପ୍ରଧାନ୍ୟ ସମାଜରେ ଲୋକମାନେ ବହୁତ ଥର ମହିଳାମାନଙ୍କୁ ଆଗକୁ ଯିବା ପାଇଁ ଦିଅନ୍ତିନି, ଏସବୁ ପ୍ରତିବନ୍ଧକ ଲାଗି ରହିଥାଏ। କିନ୍ତୁ ଏ ପ୍ରତିବନ୍ଧକ ବର୍ତ୍ତମାନ ସରିତାଙ୍କ ପାଖରେ ନାହିଁ। ମିଶନ ଶକ୍ତି ବର୍ତ୍ତମାନ ତାଙ୍କୁ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛି। ଯେଉଁଭଳି ଭାବରେ ମହିଳାଙ୍କ ପ୍ରତିକ୍ରିୟା ଆମେ ଯେତେବେଳେ ଯାଇକି ଶୁଣୁଥିଲୁ ଯେ ଆପଣମାନେ ପିଲାଙ୍କୁ ଛାଡୁଛନ୍ତି, ଦେଖନ୍ତୁ ସରିତା ଯେତେବେଳେ ଆବା ବୃଦ୍ଧ ବନିକା ସମସ୍ତଙ୍କୁ ନଉଛନ୍ତି ଏବଂ ସେ 10 ପଇସା ଭଲ ରୋଜଗାର କରୁଛନ୍ତି। ମହିଳାଙ୍କୁ ଜଣେ ଯେତେବେଳେ ପ୍ରତିକ୍ରିୟା ପଚାରିଲୁ ଯେ ଆପଣ ପିଲା
ରୋଜଗାର କରୁଛନ୍ତି, ମହିଳାଙ୍କୁ ଜଣେ ଯେତେବେଳେ ପ୍ରତିକ୍ରିୟା ପଚାରିଲୁ ଯେ ଆପଣ ପିଲାମାନଙ୍କୁ ଛାଡୁଛନ୍ତି, ଆପଣ କେତେ ଦେଖୁଛନ୍ତି ଆପଣଙ୍କ ଗାଁରେ ଜଣେ ବୋହୂ ଚଲାଉଛନ୍ତି ନା, ସେତେବେଳେ ମହିଳା ଜଣଙ୍କ ପ୍ରତିକ୍ରିୟା ରଖିଥିଲେ, ଯେତେବେଳେ ଜଣେ ସ୍ତ୍ରୀ ଲୋକ, ଜଣେ ଆମେ ପୁରୁଷଙ୍କ ଯଦି ସହିତ ଛାଡୁଛୁ, ଆମ ଝିଅକୁ ଛାଡୁଛୁ, ସ୍କୁଲ ଛାଡୁଛି କି କୌଣସି ସ୍ଥାନକୁ ଛାଡୁଛୁ, ତାହେଲେ ଆମେ ସୁରକ୍ଷିତ ମଣିପାରୁନାହିଁ। କିନ୍ତୁ ଜଣେ ସ୍ତ୍ରୀ ଯେତେବେଳେ ନେଇଯାଉଛନ୍ତି, ତାଙ୍କୁ ମା ଭଳି ବ୍ୟବହାର ଦେଉଛନ୍ତି, ଭଲ ଭାବେ ଓହ୍ଲାଉଛନ୍ତି ଏବଂ କେଉଁଭଳି ଭାବରେ ଭଲ ପିଲା ଗୋଟିଏ ନେଇକି ସ୍କୁଲରେ ଛାଡୁଛନ୍ତି। ଏବଂ ଯେଉଁ ମହିଳାମାନେ ରହିଛନ୍ତି ଗାଁରେ କି ମିଶନ ଶକ୍ତିକୁ ଯେତେବେଳେ ଯାଉଛନ୍ତି କିନ୍ତୁ ବ୍ଲକକୁ ଯାଉଛନ୍ତି, ସେତେବେଳେ ଏ ସରିତା କ'ଣ କରୁଛନ୍ତି ନା ନେଇଯାଉଛନ୍ତି ଏବଂ ନେଇକି ତାଙ୍କୁ ଭଲ ଭାବେ। ଇଏ ହେଉଛି ସରିତାଙ୍କର ଯେଉଁ ରହିଛି ତାଙ୍କର ଜୀବନଶୈଳୀ। ସେ ପ୍ରଥମେ ରୋଷେଇ କରନ୍ତି, ରୋଷେଇ କରି ପୁଣି ପୂଜାର୍ଚ୍ଚନା କରୁଛନ୍ତି, ପୂଜାର୍ଚ୍ଚନା
ସରିତାଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିଛି ମିଶନ ଶକ୍ତି ଏବଂ ମିଶନ ଶକ୍ତି ମାଧ୍ୟମରେ ସେ ଇ ଅଟୋ କିଣି ସେ ତାଙ୍କର ନିଜର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ଏବଂ ସରିତା ଅନ୍ୟ ମହିଳାଙ୍କ ପାଇଁ ଗୋଟେ ଉଦାହରଣ ମଧ୍ୟ, କାହିଁକିନା ସେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ମିଶନ ଶକ୍ତି ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ସମସ୍ତ ଆଲୋଚନା ପାଇଁ। ଶମ୍ଭୁନାଥ ଥିଲେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ସରିତା ବର୍ତ୍ତମାନ ମିଶନ ଶକ୍ତି ମାଧ୍ୟମରେ ଇ ଅଟୋ ଚଳାଇ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେବେ ଇ ଅଟୋ କଥା ଯଦି କହିବା, ତେବେ ପରିବହନ ନୀତି ରାଜ୍ୟରେ ନୂଆ ପରିବହନ ନୀତି ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ଏବଂ ରାଜ୍ୟରେ ଇ ଭେହିକିଲ୍ ବା ବିଦ୍ୟୁତ ଚାଳିତ ଯାନ ଚାଲିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦିଆଯିବ।